ଦୁନିଆରେ କେତେ ଭଲ ଲୋକ ଅଛନ୍ତି? ଏ ପ୍ରଶ୍ନଟି କାହା ପାଇଁ ସରଳ ତ କାହା ପାଇଁ ଜଟିଳ। ଯିଏ ଯେମିତି ଯେତେ ଦୂର ଦେଖିପାରିଲା, ଦୁନିଆଟା ତା ପାଇଁ ସେମିତି। ଆସନ୍ତୁ ଏଇ କଥାକୁ ନେଇ ଶୁଣିବା ଅର୍ଜୁନ ପାଇକରାଙ୍କ ରଚିତ ଗପ ବଡ଼ ଚଢ଼େଇ। ଗାଁରେ ସେଦିନ କାହା ମନରେ ହରସ ନଥିଲା। ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସନାତନର ସଂସାର ଭାସିଯିବ। ବକଟେ ବକଟେ ଝିଅ ଛୁଆ ଦୁଇଟାକୁ ଧରି ବିଚାରୀ ସୁଲି ବଞ୍ଚିବ କେମିତି? ସନାତନ ଘରକୁ ଧାଡ଼ି ଲାଗିଥିଲା ଗାଁଟି ଯାକ ଲୋକଙ୍କର। ଆହା ପଦ କହିବା ଛଡ଼ା ଆଉ କି ଚାରା ଥିଲା କାହାର? 1500 ହେଇଛି କି କିଏ ଦେଇଦେବ? ଖପୁରୀ କାଟିକି ମୁଣ୍ଡ ଅପରେସନ ହେବ, ଭିତରେ ଟୁମର ହେଇଛି। 10 ଲକ୍ଷ ଟଙ୍କା କିଏ କୋଉଠୁ ଯୋଗାଡ଼ କରିବ? ଆଖି ପାଉନି। ସନାତନର ଘରଡିହ ବିକିଦେଲେ ବି ଟଙ୍କା 50,000 ହେବ କି ନାହିଁ? ଗାଁ ଭଗବତ ଘର ବାରଣ୍ଡାରେ ସନାତନ କଥା ପଡ଼ିଥିଲା। ଗାଁ ମୁରବୀ ବୁରୁନ୍ଦା ଚହଟ ସିଂ ସରବା ସାଆନ୍ତରାକୁ ଅନେଇ କହିଲେ, ଆରେ ସରବା, ତୋ ପୁଅ ଚଇତା ଚାହିଁଲେ କିଛି ଗୋଟେ କରନ୍ତା। କେତେ କାହା କାମରେ ହାତ ଦେଇ ସେ ପାରିଛି। ମୁହଁକୁ ଶୁଖେଇ ସରବା କହିଲା, କକା, ଇଏ କ'ଣ ଛୋଟିଆ କଥା ହେଇଛି? ଯିଏ ନିଜ ପାଇଁ କାମ ଖଣ୍ଡେ ଯୋଗାଡ଼ କରିପାରୁନି, ଆଜି ଯାଏ ପଇସାଟିଏ କମେଇ ପାରିଲାନି, ମୋରି ଧାନ ଚାଉଳ ବିକା ପଇସା ନେଇ ଭୁବନେଶ୍ୱରରେ ଉଡ଼ଉଛି, ସିଏ କୋଉଠୁ 10 ଲକ୍ଷ ଟଙ୍କା ଯୋଗାଡ଼ କରିବ ତମେ କହୁଛ? କଥା ଛଡ଼େଇ କୁରୁପା ଜେନା କହିଲେ, ହଁ ସେଇଆ ନୁହଁ ଆଉ କ'ଣ? ବିବାକ ପଢ଼ା ପିଲାଟା ତ, କାଳେ କିଛି ବାଟଘାଟ ଜାଣିଥିବ ବୋଲି କହିବା କଥା। ତୁ ତାକୁ ଟିକେ କହୁନୁ ଆଗ ଦେଖିବା। ମୁଣ୍ଡ ଟୁଙ୍ଗାରି ହଁ କଲା ସରବା। ସଞ୍ଜ ସରିକି ଘରେ ପହଞ୍ଚିଲା ଚଇତା। ବାପାଠୁ ସବୁ କଥା ଶୁଣିବା ପରେ କହିଲା, ବାପା 200 ଟଙ୍କା ଦେଲ, ମୋ ଫୋନରୁ ଡାଟା ସରିଯାଇଛି। ସରବା ଚିଡ଼ି ଉଠି କହିଲା, ତୋ ମୁଣ୍ଡ ଠିକ୍ ଅଛି ଟି? ଘରେ ପା ଅଟା ନାହିଁ, ତୋତେ ମୁଁ ଡାଟା ପାଇଁ ପଇସା ଦେବି? ଗାଁ ଲୋକ ତୋତେ କ'ଣ ଏଇଥିପାଇଁ ଡାକିଛନ୍ତି? ଆଉ କ'ଣ କ'ଣ ଗାଳି ଦେବାକୁ ବସିଥିଲା ସରବା। କଥା ଛଡ଼େଇ ଚଇତା କହିଲା, ବାପା ମୋବାଇଲରେ ଡାଟା ପକେଇଲେ ସିନା ସନା ଭାଇ ପାଇଁ ଟଙ୍କା ଯୋଗାଡ଼ କରିବି। ସରବା ଚଇତା ମୁହଁକୁ ବଲ ବଲ କରି ଅନେଇଲା। ସେ ଜାଣିଛି ବାନା ବାଉଟିଆ ହୋଇ ବୁଲୁଛି ସିନା, ଚଇତା କେବେ ମିଛ କହିବନି। ସନା ପାଇଁ ଟଙ୍କା ଯୋଗାଡ଼ କରିବା କଥା ଶୁଣୁ ଶୁଣୁ ସରବା ରାଜି ହେଲା। କହିଲା, ତାହେଲେ ହଉ ଯା, ମହାଜନ ପଠାଣି ସାହୁକୁ ମୁଗ ବିକିଥିଲି, ତାଠୁ 200 ଟଙ୍କା ନେଇଯିବୁ। ତହିଁ ପରଦିନ ସନାତନ ଘର ଦୁଆରେ ଗାଁଟି ଯାକର ମାଇପି ମରଦ। ସିନେମା ସୁଟିଂ ହେଲା ଭଳିଆ ଚଇତା ତା ମୋବାଇଲରେ ସନାତନର ଘର ଦ୍ୱାର ସବୁ ଫଟୋ ଉଠାଉଛି। ଛୁଆ ଦିଟାଙ୍କୁ ଧରି ଓଢ଼ଣୀ ତଳୁ କାନ୍ଦି କାନ୍ଦି ସୁଲି କ'ଣ ସବୁ କହୁଛି। କତରାରେ ଶୋଇକି ସନା ବି ହାତ ଯୋଡ଼ି ଭିକ ମାଗିଲା ଭଳିଆ କ'ଣ ସବୁ କହୁଛି। ମାଇପି ଗହଳି ଭିତରୁ ବୁଢ଼ୀ ବୁଲା ମା କହିଲା, ହଇରେ ଚଇତା, ସତରେ କ'ଣ ଏଇ ଫଟୋ ଦେଖି ଲୋକ ଏତେ ଟଙ୍କା ଦେବେ? କୁଆଡ଼େ କୁଆଡ଼େ ବୁଲି ବୁଲି କେତେ କାହାକୁ ଫଟୋ ଦେଖେଇ ଟଙ୍କା ମାଗିବୁ? ମୁରୁକି ହସି ଚଇତା କହିଲା, ତୁ କ'ଣ ଜାଣିଛୁ ଲୋ ବୁଢ଼ୀ, ତୁ ଖାଲି ଠାକୁରଙ୍କୁ ଡାକେ, ଦେଖିବୁ ସବୁ ଠିକ୍ ହେଇଯିବ। ଗାଁ ଲୋକଙ୍କର ଚଇତା ଉପରେ ଭରସା ଥିଲା। ସୁନ୍ଦରପୁର ଭଳି ଏକ ଅଜଣା ଅଶୁଣା ଛୋଟିଆ ଗାଁରୁ ଯାଇଥିବା ଚଇତାର ରାଜଧାନୀରେ ବେଶ କାଟୁତି। ସେମାନେ କେତେ ଥର ତାକୁ ଟିଭିରେ ଦେଖିଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆନ୍ଦୋଳନ ବେଳେ ପୁଲିସ ତାକୁ ଟେକି ନେଉଥିବାର କଥା ଗାଁ ଲୋକଙ୍କ ପାଇଁ ନୂଆ ନୁହଁ। ସେଦିନ ପ୍ରଥମ ଥରର କଥା, ପୁଲିସ ଲାଠି ମାଡ଼ରେ ଚଇତାର ମୁଣ୍ଡ ଫାଟି ଯାଇଥାଏ। ପୁଲିସ ତାକୁ ଟେକିକି ଗାଡ଼ିରେ ନେଉଥିବା ଟିଭିରେ ଦେଖାଗଲା। ସୁନ୍ଦରପୁରରେ ଚହଳ ପଡ଼ିଗଲା। ସରବା ଆଉ ତା ସ୍ତ୍ରୀ କାନ୍ଦି କାନ୍ଦି ବେଦମ। ଚଇତାର ମୁଣ୍ଡ ଫାଟିବା ଚିନ୍ତା ଯେତିକି ନଥିଲା, ପୁଲିସ ବାନ୍ଧି ନେବା କଥାଟା ସରବା ମୁଣ୍ଡରେ ଚଡ଼କ ପକାଇଥିଲା। ଜେଲରୁ କେମିତି ମୁକାଳିବ ବୋଲି ସରବା ସଜବାଜ ହେଲା ବେଳକୁ ଚଇତା ଆସି ଗାଁରେ ହାଜର। ତାକୁ ଦେଖି ସରବା ଦେହରେ ଜୀବନ ପଶିଲା। ଯେତେବେଳେ ସରବା ବୁଝିଲା ଯେ ତା ପୁଅ କଲେଜ ପଢ଼ୁଆ ପିଲାଙ୍କ ନେତା, ପୁଲିସ ତାକୁ କୌଣସି ଖରାପ କାମରେ ବାନ୍ଧି ନଥିଲା, ସେତେବେଳେ ତା ମନ ହାଲକା ହେଇଗଲା। ମୋବାଇଲରେ ଫଟୋ ଉଠେଇବା ପରେ ଚଇତା ଚାଲିଗଲା ଭୁବନେଶ୍ୱର। ତା ପରଦିନଠୁ ସନାତନ ପାଖକୁ ଆସିଲା ଫୋନ ପରେ ଫୋନ। ସପ୍ତାହକ ଭିତରେ ସନାତନର ବ୍ୟାଙ୍କ ଖାତାରେ ଜମା ହେଇଗଲା 10 ଲକ୍ଷରୁ ଅଧିକ ଟଙ୍କା। ଗାଁ ଲୋକେ ତାଜୁବ। ସନାତନକୁ ନେଇ ଚଇତା ରାଜଧାନୀର ଏକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କଲା। ବମ୍ବେରୁ ଡାକ୍ତର ଆସି ସନାତନର ମୁଣ୍ଡ ଅପରେସନ କଲେ। 20 ଦିନ ପରେ ସନା ଘରକୁ ଫେରିଲା।
ଦେଖିବାକୁ ଗାଁ ଲୋକ ଛୁଟିଲେ ତା ଘରକୁ। ସମସ୍ତେ ଖୁସି। ସନାତନ ଓ ସୁଲି କେବଳ ଗୋଟିଏ କଥା କହୁଥିଲେ, ଚଇତା ଆମ ସଂସାର ରଖିଦେଲା। ଗାଁ ମୁଖିଆ ବୁରୁନ୍ଦା ଚହଟ ସିଂ ଖୁସି ହେଇ କହିଲେ, ହଇରେ ଚଇତା, ଏ ଦୁନିଆଟାରେ କେତେ ଭଲ ଲୋକ ଅଛନ୍ତି କିରେ। ଜଣେ ଅଜଣା ଅଶୁଣା ଲୋକ ପାଇଁ 10 ଲକ୍ଷ ଟଙ୍କା ଦେଇଦେଲେ। ହରେ, ଆଜିକାଲି ଭାଇ ମୁହଁକୁ ଭାଇ ଅନଉନି। ବୁଢ଼ା ବାପା ମାଆକୁ ପର କରି ରୋଜଗାରିଆ ପୁଅ ତା ପିଲା ମାଇପକୁ ଧରି ସହର ପଳଉଛି। ତୁ କ'ଣ ଏମିତି କଲୁ ଯେ ଅଜଣା ଲୋକଗୁଡ଼ା ଏତେ ଟଙ୍କା ଦେଇଦେଲେ? ଚଇତା କହିଲା, ଜେଜେ, ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି। ସନା ଭାଇ ପାଇଁ ଲୋକେ 5 ଟଙ୍କାରୁ 5000 ଟଙ୍କା ଯାଏ ପଠେଇଛନ୍ତି। 2000 ଲୋକ ଦାନ କରିଛନ୍ତି ପରା। ଚହଟ ସିଂ କହିଲେ, ମୋବାଇଲରେ କିଏ କେତେ ରକମର ଖରାପ କଥା କରୁଛି ରେ। ଠକମାନେ ସେଇ ଯନ୍ତ୍ରରେ ଟଙ୍କା ଠକ ଲୁଟି ନେଉଛନ୍ତି। ଆଉ ତୁ ସେଥିରେ ଏମିତିଆ କାମ କଲୁ ଯେ ଜଣଙ୍କ ସଂସାର ବଞ୍ଚିଗଲା। ହସି ହସି ଚଇତା କହିଲା, ଜେଜେ, ଯନ୍ତ୍ରର କି ଦୋଷ? ମଣିଷ ଯେମିତି ବ୍ୟବହାର କରିବ ସେ ସେମିତି କାମ କରିବ, ଦୋଷ ଆମର। ସରବାକୁ ଚାହିଁ ଚହଟ ସିଂ କହିଲେ, ମୁଁ କ'ଣ କହୁଥିଲି ଦେଖିଲୁ? କଥାରେ ନାହିଁ, ଯେ ପକ୍ଷୀ ଉଡ଼େ ଯେତେ ଦୂର। ଆମ ଚଇତା ବଡ଼ ଚଢ଼େଇ, ସେ ବଡ଼ ଦୁନିଆକୁ ଦେଖିଛି ରେ ସରବା। ସରବା ମନେ ମନେ ଭାରି ଖୁସି ହେଲା। ଭିତରେ ଭିତରେ ସେ ଭଗବାନଙ୍କୁ କହୁଥିଲା, ତା ପାଇଁ କାମ ଖଣ୍ଡେ ଯୋଗାଡ଼ କରିଦିଅନ୍ତୁନି ପ୍ରଭୁ,